ଆମେ ନିଡ୍ ବେସ୍ଡ ଆପ୍ରୋଚକୁ ଖୋଜିବା। ଏ ପିଲା ପାଇଁ କ'ଣ ଆବଶ୍ୟକ, ସେଇଟା ଆମେ ତାର ପୂରଣ କରିବା। ଆମେ ଯାହା ଯେତିକି ଆମ ପାଖରେ ସମ୍ଭବ ସେତିକି ଆମେ ପୂରଣ କଲେ ହୁଏତ ସେ ଶିକ୍ଷଣ ପ୍ରକ୍ରିୟାରେ ସାମିଲ ହେଇପାରିବ। ଏଇ ଜିନିଷଟା ଆମେ ରଖିବା। ଏଠି ମଧ୍ୟ ଆଉ ଗୋଟେ ଦେଇଛି ରିଆଲିଟି। ଦେଖନ୍ତୁ, ରିଆଲିଟି ଅଛି, ଇକ୍ୱାଲିଟି, ଇକ୍ୱିଟି ଆଉ ଲିବରେସନ। ଏଇ ଚିତ୍ର ମଧ୍ୟରେ ମଧ୍ୟ ଫରକଟା ଜାଣିପାରୁଛନ୍ତି?
ବୁଝେଇ ଦିଅନ୍ତୁ।
ହଁ, ଦେଖୁନାହାନ୍ତି, ଯେତେବେଳେ ରିଆଲିଟି ଅଛି, ବାସ୍ତବ କ୍ଷେତ୍ରରେ କ'ଣ ଅଛି? ସମସ୍ତଙ୍କ ପାଇଁ ବ୍ୟାରିୟର ଅଛି, କିନ୍ତୁ ପିଲାଟା ଗୋଟେ ପିଲା ଦେଖିପାରୁଛି, ଆଉ ଗୋଟେ ପିଲା ଟୋଟାଲ ଦେଖିପାରୁନି।
ଆଉ ଗୋଟେ।
କିନ୍ତୁ ଇକ୍ୱାଲିଟିରେ କ'ଣ ଅଛି ନା ସମସ୍ତଙ୍କୁ ଏକା ପ୍ରକାର ସ୍କୁଲ ଦିଆଯାଇଛି। ତା ଭିତରେ ମଧ୍ୟ ବଡ଼ ପିଲାଟା
ରିଅଲିଟି ପୁରା ଗୋଟେ ପୁରା ଟୋଟାଲ ଉପରେ ଅଛି।
ରିଆଲିଟି ପୁରା ହାଇଟ୍ ଦିଆଯାଇଛି ଗୋଟାକୁ। ଯିଏ ଭଲ ପଢୁଛି ସେ ଆଉ ଟେକି ଟେକି ପୁରା ନେଇଛନ୍ତି।
ସରକାର ଯୋଗେଇ ଦିଆହେଇଛି ଆଉ।
ଆଉ ତଳ ପିଲା ଯିଏ ପଛରେ ରହିଯାଇଛି, ଆମେ ତାକୁ ଛାଡ଼ି ଦେଇଛେ, ତୋର ହବ ନାହିଁ, ତୁ ବ ହେଲା। ଏଠି କ'ଣ କରିଛେ? ସମସ୍ତଙ୍କୁ ସମାନ ଦେଇଦେଇଛି ଇକ୍ୱାଲିଟିରେ। ଆଉ ଇକ୍ୱିଟିରେ କ'ଣ ହେଇଛି ଦେଖନ୍ତୁ, ନିଡ୍ ଯାହାର ଯେତିକି ଆବଶ୍ୟକ ସେତିକି ଯୋଗେଇ।
ଯେତିକି ଆବଶ୍ୟକ।
ତାପରେ ଲିବରେସନ ଦିଆଯାଇଛି ଆଉ ବ୍ୟାରିୟର।